ମୋର ଧନ ଚାଲିଗଲା। ତା ଛୁଆ ପିଲା କେବଳ ସଂସାରରେ ବସେଇ ଦେଇକି ଗଲା। ଦୁଃଖ ଲାଗିବ ନାହିଁ କେମିତି? ମୋର ପୋଷିଲାର ପୁଅ ଗଲାରେ ପୁଅ।
ମୋ ନନାକୁ ତ ଗଛ ପତ୍ର କାନ୍ଦୁଛନ୍ତି। ମୋ ନନା କ'ଣ କରିଥିଲା କାହାର? ମୋ ନନା ତ ଚାଲୁଥିବ ଗୁଣ୍ଠୁଣି ଆସି, ସେ କହିବା କଥା ନା। ତା ପିଲାମାନଙ୍କୁ ସବୁ ଶୋକ ସାଗରରେ ବସେଇ ଦେଇକିରି।
ସ୍ୱାମୀକୁ ହରେଇ ସ୍ତ୍ରୀ କାନ୍ଦୁଛି, ବାପାକୁ ହରେଇ ଝିଅ କାନ୍ଦୁଛି, ପୁଅକୁ ହରେଇ ମା କାନ୍ଦୁଛି, ଭାଇକି ହରେଇ ଭଉଣୀ କାନ୍ଦୁଛି ଏବଂ ବିଦ୍ୟାଧରଙ୍କୁ ହରେଇ ସାରା କୁଅମଡ଼ା କାନ୍ଦୁଛି। ଏଇ ଦୁଃଖଦ ଯେଉଁ ଘଟଣା ଘଟିଛି, ବିଦ୍ୟାଧରଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି ଇଲେକ୍ଟ୍ରିକ୍ ମ୍ୟାନ୍ ବିଦ୍ୟାଧର। ସେଇ ମୃତ୍ୟୁବରଣରେ ସାରା ଗାଁ ଆଜି ଶୋକର ସାଗରରେ ଭାସୁଛି। ସମସ୍ତଙ୍କ ମନରେ ଗୋଟିଏ କଥା ରହିଛି, ବିଦ୍ୟାଧର ଭାଇ ଜୀବିତ ଥାନ୍ତେ କି? ଆପଣଙ୍କୁ ଆମେ ଦେଖାଉଛୁ ବିଦ୍ୟାଧର ଭାଇଙ୍କର ସେଇ ଶେଷକୃତ୍ୟ ସମ୍ପନ୍ନ ଦୃଶ୍ୟ। ତାଙ୍କ ପୁଅ ନିଜ ବାପାକୁ ମୁଖାଗ୍ନି ଦେଇ ଶୋକର ସାଗରରେ ଭାସି ଆସୁଛନ୍ତି।
ଦୁଃଖଦ ଘଟଣା ଘଟିଥିଲା କାଲି। ସେଇ ଦୁଃଖଦ ଘଟଣାର ଆଜି ଆମେ ଦେଖାଉଛୁ। ତାଙ୍କର ଜୁଇ ଜଳୁଛି ଗୋଟେ ପଟେ, ତାଙ୍କର ସାଙ୍ଗସାଥିମାନେ ଅଛନ୍ତି, ତାଙ୍କ ସାଙ୍ଗରେ ସେ ବିତେଇଥିବା କିଛି ଦିନ ଆଉ ଅଭୁଲା କଥାକୁ ସେ କହିବେ। ଆଉ କାହା ସାଙ୍ଗରେ ସେ ଶେଷ ଥର ପାଇଁ କ'ଣ କଥା ହେଇଥିଲେ, ସେ କିଏ କ'ଣ ଶେଷ ଥର ପାଇଁ ତାଙ୍କ ସାଙ୍ଗେ ଆଲୋଚନା କରିଥିଲେ, ସେ ବିଷୟରେ ଆମେ ପଚାରି ବୁଝିବା।
ସେ କେବଳ ଆମ ଗାଁ ତାଙ୍କ ପରିବାର ଲୋକ ନଥିଲେ, ଆମ ଗାଁର ଜଣେ ମୁରବୀ ଥିଲେ। ଯିବା ଭିତରେ ତାଙ୍କୁ ମୁଁ ଥଟ୍ଟା ମଜା ବି ସବୁ କରିକି ଯାଇଥିଲି। ଘରକୁ ହଠାତ୍ ଆମେ ଆସିଛୁ, ଡ୍ୟୁଟିରେ ଯାଉଥିଲେ, ଘରେ ଆମେ ଶୁଣୁଛୁ ଆକ୍ସିଡେଣ୍ଟ ହେଇଯାଇଛି। କେବଳ ତାଙ୍କ ପରିବାର ଯେଉଁ ଉଜୁଡ଼ି ଗଲାନି, ଆମ ଗାଁର ଗୋଟେ ମୁଣ୍ଡ ବି ପଳେଇଲା। ହଁ, ଯାହାକୁ ନେଇକି ଆମେ ଗର୍ବ କରୁ, ସେ ଲୋକ ଆଉ ଆମ ପାଖରେ ନାହିଁ।
ଯାହାକୁ ନେଇକି ସେ ଗର୍ବ କରୁଥିଲେ, ସେ ଲୋକ ଆମ ପାଖରେ ନାହିଁ। ଆପଣମାନେ ଦେଖିପାରୁଥିବେ ଲୋକମାନେ କେତେ ମର୍ମାହତ ଅଛନ୍ତି। ଜୁଇ ଜଳୁଛି ବିଦ୍ୟାବାବୁଙ୍କର। ଆମେ ତାଙ୍କ ଗାଁରେ ଜଣେ ବୟୋଜ୍ୟେଷ୍ଠ ଲୋକଙ୍କ ସାଙ୍ଗେ ଅଛୁ। ଆମେ ତାଙ୍କୁ ପଚାରିବା ସେ କ'ଣ କ୍ଷତି ଅନୁଭବ କରୁଛନ୍ତି ସେ ଚାଲିଗଲା ପରେ। ମଉସା, କ'ଣ କହିବେ?
ସେଭଳି ଜଣେ ବ୍ୟକ୍ତି ଥିଲେ ଆମ ଗାଁ, ଆମ ଭାଇଠୁ ମାନେ ସେ ଅଧିକା ଆମର ଟେକ ରଖିଥିଲେ। ଆମେ ଗୋଟେ ଫାଳେ ଥିଲୁ, ସେ ଗାଁର ଏଭଳି ଉପକାର କରୁଥିଲେ। ଆମର ଯେତେ ସୁବିଧା ଅସୁବିଧା ଗାଁରେ ଝାମେଲା କି ଯାହା ହେଲେ ସିଏ ହିଁ ସଲ୍ଭ କରୁଥିଲେ। ତେଣୁ କାଲିଠାରୁ ଏଭଳି ଇଏ ହେଇଛି, କାହା ପେଟକୁ ଅନ୍ନ ଯାଉନି, ସମସ୍ତଙ୍କ ଘରେ ଖାଲି କାନ୍ଦ ବୋବାଳି ଚାଲିଛି।
ଗାଁ ଲୋକମାନଙ୍କୁ ଗୋଟେ ରକମର ସେ ଦୁଃଖର ସାଗରରେ ଭସେଇ ଦେଇ ଯାଇଛନ୍ତି। ସମସ୍ତଙ୍କର ମନ ଖରାପ ଅଛି। ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା ସେ କ'ଣ କହୁଛନ୍ତି। କେମିତି ବିଦ୍ୟାବାବୁଙ୍କ ସାଙ୍ଗେ ଆପଣଙ୍କର ସମ୍ପର୍କ କ'ଣ କେମିତି ଥିଲା?
ସିଏ ଆଜ୍ଞା ଭଲ ଲୋକ, ଆମ ନିଜ ଗାଁର। କ'ଣ କହିବି ଆଜ୍ଞା, ସବୁଠୁ ଭଲ ଲୋକ ଆଜ୍ଞା ସେ। ଆମ ଏ ତିନି ଖଣ୍ଡି ଗାଁରେ ଲୋକ ଗାଁ କାନ୍ଦୁଛି।
କହୁଥିଲେ ସିଧାସଳଖ ଭାବରେ ଗାଁ କାନ୍ଦୁଛି ଆଉ ତାଙ୍କର ଯେଉଁ ଅନୁଭୂତି ଥିଲା। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ମୁଁ କ୍ୟାମେରାମ୍ୟାନକୁ କହିବି ଦେଖାଇବା ପାଇଁ ବିଦ୍ୟାବାବୁଙ୍କର ଯେଉଁ ଜୁଇ ଜଳୁଛି, ସେଇ ଜୁଇର ଦୃଶ୍ୟ ଆମେ ଦେଖାଉଛୁ ସିଧା ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ। ଦେଖିପାରୁଥିବେ ଯେଉଁ ଦୁଃଖଦ ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ। ଆପଣ ଦେଖିପାରୁଥିବେ ସେ ବିଦ୍ୟାବାବୁଙ୍କୁ ଆଜି ସାରା ଗ୍ରାମ ଝୁରୁଛି। ଆମ ସାଙ୍ଗରେ ଅଛନ୍ତି ତାଙ୍କ ଗ୍ରାମବାସୀମାନେ, ପଚାରି ବୁଝିବା ତାଙ୍କର କେମିତି ଥିଲା ବିଦ୍ୟାବାବୁଙ୍କ ସାଙ୍ଗେ ସମ୍ପର୍କ। ଆପଣଙ୍କର କେମିତି ବିଦ୍ୟାବାବୁଙ୍କ ସାଙ୍ଗେ ସମ୍ପର୍କ ଥିଲା?
ଭଲ ସବୁ ସମ୍ପର୍କ ଆଉ।
କେମିତି ଲାଗୁଛି ସେ କେତେ କଷ୍ଟ ଲାଗୁଛି?
ଆଜ୍ଞା, ଭାରି ଦୁଃଖ ଲାଗୁଛି ଆଜ୍ଞା, କ'ଣ କରିବା, ସେ ଦୁଃଖକୁ ବି ଦେଖିକି କାନ୍ଦ ମାରୁଛି।
ଶେଷ ଥର ପାଇଁ କେବେ ତାଙ୍କ ସାଙ୍ଗରେ ଦେଖା ହେଇଥିଲା, କେବେ କଥା ହେଇଥିଲା?
ଆଜ୍ଞା, କାଲି ଆମେ ଲାଇନ୍ ଉଠୁଥିଲୁ, ଆମ ଗାଁ ଦେଖିଥିଲୁ, ଠିଆ ହେଇଥିଲୁ ସେ 3ଟା 3:30ରେ।
ଆପଣମାନେ ଦେଖିପାରୁଥିବେ ସମସ୍ତେ ଦୁଃଖ କଷ୍ଟରେ ଅଛନ୍ତି। ବିଦ୍ୟାବାବୁ ଯିଏକି ଆମର ମୁଣ୍ଡଳି ଅଣ୍ଡରରେ ପ୍ରାୟତଃ ତାଙ୍କର ବିଦ୍ୟୁତ କାମ କରନ୍ତି। ଆମେ ଆପଣମାନଙ୍କୁ ନେଇଯିବୁ ସେଇ ମୁଣ୍ଡଳି ଅଞ୍ଚଳର କିଛି ଲୋକ ଆମ ସାଙ୍ଗରେ ଅଛନ୍ତି, ସେ ଆମକୁ କହିବେ ତାଙ୍କ ଅଞ୍ଚଳରେ ସେ ଅହରହ ସବୁବେଳେ ବିଦ୍ୟୁତ କାମ କରୁଥିଲେ। ସେଠି ସେ ତାଙ୍କର କେମିତି କର୍ମଠ ଜୀବନ ଥିଲା ମୁଣ୍ଡଳିରେ, ଆମେ ତାଙ୍କୁ ପଚାରି ବୁଝିବା।
ସବୁଠୁ ସୁନ୍ଦର କର୍ମଠ ଜୀବନ ଥିଲା। ସେ ଯେତେବେଳେ ଯିଏ ଯାହା କହୁଥିଲେ, ସମସ୍ତଙ୍କ କଥା ମାନି ସବୁବେଳେ ଦ୍ରୁତ ଗତିରେ କାମ ଆରମ୍ଭ କରୁଥିଲେ। କାହା କଥା କେତେ
ମୁଣ୍ଡଳିରେ ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା ବିଦ୍ୟୁତ ବ୍ୟବସ୍ଥାକୁ ଯୁଦ୍ଧକାଳୀନ ଭିତ୍ତିରେ ସେ ତ୍ୱରାନ୍ୱିତ କରିଥିଲେ।
ଦିନ ରାତି 24 ଘଣ୍ଟା ଲାଗିକି ଯୁଦ୍ଧକାଳୀନ ଭିତରେ ସେ ବିଦ୍ୟୁତ କାମ କରୁଥିଲେ।
ଯାହାଫଳରେ କି ଭୁବନେଶ୍ୱର, ଯେଉଁଠୁ କି ଆମର ଏଠୁ ଭୁବନେଶ୍ୱର ପାଇଁ ଯେଉଁ ପାଣି ଯାଉଛି, ୱାଟର ସପ୍ଲାଏ ସେଟ୍ ପାଣିଟାକୁ ସେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିଦେଇଥିଲେ। ତାଙ୍କର ଏହା ଗୋଟେ ମଧ୍ୟ
ବହୁତ ବଡ଼ ଅବଦାନ।
ବହୁତ ବଡ଼ ଅବଦାନ ଥିଲା।
ତାଙ୍କ ଭଳିଆ ଅବଦାନ କେହି ଆଜି ପର୍ଯ୍ୟନ୍ତ ଦେଇପାରିବେ ନାହିଁ।
ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଲୋକ କହୁଛନ୍ତି ତାଙ୍କ ଜାଗା କେହି ଫିଲ୍ଅପ୍ କରିପାରିନି। ବିଦ୍ୟୁତ ଡିପାର୍ଟମେଣ୍ଟକୁ ଏକ ବଡ଼ କ୍ଷତି ଘଟିଛି। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝ।
କରୁଛି ଆମ ଘର ମୁଣ୍ଡଳି, ତାଙ୍କ ଜାଗା କେହି ଫିଲ୍ଅପ୍ କରିପାରିବେନି ମୁଣ୍ଡ ପଞ୍ଚାୟତରେ।
କେମିତି କହିବେ, ଯେତେବେଳେ ଲାଇନ୍ଟେ କଟି ଯାଉଥିଲା, ସାଧାରଣ ଲୋକଙ୍କର ଯେତେବେଳେ ଲାଇନ୍ ଆସୁନଥିଲା, ବିପିଏଲ୍ ଅଧିକାର, ବିପିଏଲ୍ ହିତାଧିକାରୀଙ୍କର ଯେତେବେଳେ ଲାଇନ୍ ଆସୁନଥିଲା, କିଭଳି ଭାବରେ ସେ ଲୋକଙ୍କୁ ସାହାଯ୍ୟ କରୁଥିଲେ?
ବହୁତ ସାହାଯ୍ୟ, ବହୁତ ସାହାଯ୍ୟ। ସେ ବହୁତ ସାହାଯ୍ୟ କରୁଛନ୍ତି। ସେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଲୋକ ଲଗେଇକି କେମିତି କ'ଣ କରିବ, ସେ ଠିଆ ହେଇକି ନିଜେ ଲୋକ ଲଗେଇକି ଆମ କାମ କରିକି ଆମର ସକ୍ସେସଫୁଲ୍ କରିଛନ୍ତି। ଲାଇନ୍ କେଉଁଠି ନଥିଲା ବେଳେ ମୁଣ୍ଡରେ ଫାଷ୍ଟ ଲାଇନ୍ ଆସିଛି ବୋଧେ।
ଏ ନିର୍ବାଚନ ଭିତରେ ପ୍ରଥମ ଲାଇନ୍ ହେଇଛି, ଆଉ ତାଙ୍କ ଜାଗା କେହି ଫିଲ୍ଅପ୍ କରିବେ ବୋଲି ମୁଁ ଆଶା ବି କରିପାରୁନି। ଏତିକି ମୁଣ୍ଡିଆ ମାରୁଛି, ତାଙ୍କ ସୁଖରେ ମାନେ ତାଙ୍କ ଇଏ କଟୁ। ହେଲେ ଆମେ ମୁଣ୍ଡିଆ ମାରୁଛୁ।
ଆପଣମାନେ ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ତାଙ୍କର ମୂର୍ତ୍ତିରେ ମର୍ମାହତ ଅଛନ୍ତି। ଆମ ସାଙ୍ଗରେ କିଛି ଯୁବ ଭାଇ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। କ'ଣ କହିବେ, କେମିତି କ'ଣ ସମ୍ପର୍କ ଥିଲା ବିଦ୍ୟାବାବୁଙ୍କ ସାଙ୍ଗେ ଆପଣଙ୍କର?
ନାଇଁ, ବହୁତ ବଢ଼ିଆ ଥିଲା। ଆମର ସେ ଭାଇ ହେବେ, ବହୁତ ବଢ଼ିଆ ଥିଲେ।
ଆପଣ ଦେଖିପାରୁଥିବେ ଏବେ ଆସି ପହଞ୍ଚିଛନ୍ତି ଆମର ଜାତୀୟ କଂଗ୍ରେସର ଦେବାଶିଷ ପଟ୍ଟନାୟକ। ସେ ବି ଆସି ବିଦ୍ୟାବାବୁଙ୍କର ଶବଦାହ ଜାଗାରେ ପହଞ୍ଚନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ସେ, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ମର୍ମାହତ ଅଛନ୍ତି ସେ ବିଦ୍ୟାବାବୁଙ୍କର। ସ୍ୱାଗତ କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଓଡ଼ିଆରେ। କ'ଣ କହିବେ ବିଦ୍ୟାବାବୁଙ୍କ ବିଷୟରେ?
ଭାରି ଦୁଃଖଦପୂର୍ଣ୍ଣ ଘଟଣା ଏବଂ ବହୁତ ଦିନ ଜୀବନ ଜିଇବାକୁ ଥିଲା, କିନ୍ତୁ ସେ ଜୀବନ ପୁରା କରିବାର ବହୁ ପୂର୍ବରୁ ଚାଲିଗଲେ। ତେଣୁ ଇଏ ଗୋଟେ ଆମ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃଖପୂର୍ଣ୍ଣ ଏବଂ ଭାବବିହ୍ୱଳ ସମୟ, ଆବେଗର ସମୟ। ଭଗବାନ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗକୁ ଶକ୍ତି ଦିଅନ୍ତୁ ଏ ଅସମୟରେ ମୁକାବିଲା କରିବା ପାଇଁ, ଏବଂ ତାଙ୍କର ପରିବାର ବର୍ଗଙ୍କର ନିଶ୍ଚିତ ଭାବରେ ସମସ୍ତେ ଆମର ଯେଉଁ ଗାଁ ଗଣ୍ଡା ଯେଉଁମାନେ ଅଛନ୍ତି, ପଞ୍ଚାୟତ ସମସ୍ତେ ତ ନିଶ୍ଚିତ ସହାୟକ ହେବେ। ଆପଣ ଦେଖୁଛନ୍ତି କେତେ ଲୋକ ଆସିଛନ୍ତି। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଯେ ତାଙ୍କର ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ବାପାକୁ ତ ନେଇଗଲେ, କିନ୍ତୁ ଉଜ୍ଜଳମୟ ହେଉ।
ସାର୍, ବ୍ୟକ୍ତିଗତ ସମ୍ପର୍କ କ'ଣ କେମିତି ଥିଲା ବିଦ୍ୟାବାବୁଙ୍କ ସାଙ୍ଗେ ଆପଣଙ୍କର?
ବ୍ୟକ୍ତିଗତ ସମ୍ପର୍କ ତାଙ୍କର ସମସ୍ତ ସାଙ୍ଗେ ଭଲ ଥିଲା, ଆମମାନଙ୍କ ସାଙ୍ଗେ ଥିଲା। ଆଉ ଆମର ପିଲାମାନେ ମଧ୍ୟ ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଲା, ସମସ୍ତେ ଯାଇଥିଲେ ହସ୍ପିଟାଲ ଏବଂ ସେଠି ତାଙ୍କର ଦୁଃଖଦପୂର୍ଣ୍ଣ ଇଏ ଭିତରେ ଘଟଣାକ୍ରମେ ତାଙ୍କର ବିୟୋଗ ଘଟିଲା। ଆଉ ତାଙ୍କ ସାଙ୍ଗେ ସମସ୍ତଙ୍କର, ସେ ଅମାୟିକ ଲୋକ ଥିଲେ, ମିଷ୍ଟଭାଷୀ ଏବଂ ସମସ୍ତଙ୍କ ସାଙ୍ଗେ ତାଙ୍କର ଭଲ ସମ୍ପର୍କ ଥିଲା।
ଗ୍ରାମ ଲୋକଠୁ ନେଇକି ବିଧାୟକ କ୍ୟାଣ୍ଡିଡେଟ୍ ମଧ୍ୟ ଏଠି ଥିଲେ। ସେ ସମସ୍ତଙ୍କର ତାଙ୍କର ପାଇଁ ପ୍ରଶଂସା ମୁହଁରେ ଥିଲା। ଜଣେ ଅମାୟିକ, ଭଦ୍ର ଏବଂ ଭଲ ବ୍ୟକ୍ତି ଥିଲେ, ଭଲ ଲୋକ ଥିଲେ, ଯେଉଁଥିପାଇଁ କି ସମସ୍ତେ ତାଙ୍କର ମୂର୍ତ୍ତିରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଆମେମାନେ ସିଧାସଳଖ ଭାବରେ ତାଙ୍କ ଗାଁ କୂଅମଡ଼ାରୁ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, କିଭଳି ଭାବେ ମର୍ମାହତ ଯଦି ଲୋକମାନେ ଆପଣମାନେ ଜାଣିପାରିଲେ। ଆମେ ଥିଲୁ ବାଙ୍କି କୂଅମଡ଼ା ଗ୍ରାମରୁ, କ୍ୟାମେରା ପର୍ସନ ତାପସଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।